ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି 4 ତାରିଖ, ଜାନୁଆରୀ ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ, ରାସନ କାର୍ଡ ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ।
ଆଜିର
ପ୍ରଥମ ଖବର, ପ୍ରତି ମାସରେ ଲୋକଙ୍କ ଆକାଉଣ୍ଟକୁ 5000 ଟଙ୍କା ସ୍ଥାନାନ୍ତର କରିବ କେନ୍ଦ୍ର ସରକାର। ଶୀଘ୍ର ଉଠାନ୍ତୁ ଏହାର ଲାଭ। ଦେଶର ସମସ୍ତ ବିଭାଗ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଆଜି ଆମେ ଆପଣଙ୍କୁ ସରକାରଙ୍କ ଏପରି ଏକ ଯୋଜନା ବିଷୟରେ କହିବୁ, ଯେଉଁଥିରେ ଆପଣ ମାସିକ 5000 ଟଙ୍କା ପାଇବେ। କିନ୍ତୁ ଯଦି ଆପଣ ବିବାହିତ, ତେବେ ଆପଣ ଏହାକୁ ଦୁଇ ଗୁଣିତ ଅର୍ଥାତ୍ ପୂର୍ଣ୍ଣ 10,000 ଟଙ୍କା ପାଇବେ। ଏହି ଟଙ୍କା ପ୍ରତ୍ୟେକ ମାସରେ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଆସନ୍ତୁ ଜାଣିବା ସେହି ଯୋଜନା ବିଷୟରେ। ଅଟଳ ପେନସନ ଯୋଜନା ମୋଦି ସରକାରଙ୍କ ଏକ ଲୋକପ୍ରିୟ ଯୋଜନା, ଯେଉଁଥିରେ ନାଗରିକମାନଙ୍କୁ ପ୍ରତି ମାସରେ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଟଙ୍କା ପ୍ରଦାନ କରାଯାଇଥାଏ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ସେମାନେ 10,000 ଟଙ୍କା ଲାଭ ପାଇବେ। ପେନସନ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ କହିଛି ଯେ ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀ 5000 ଟଙ୍କା ପେନସନ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ, 5 ସୁଦ୍ଧା ସରିବ ସୀମା ନିର୍ଦ୍ଧାରଣ। ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ୱାର୍ଡ ସୀମା ପୁନଃ ନିର୍ଦ୍ଧାରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ମ୍ୟୁନିସିପାଲ କମିଶନର ଓ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ପୌର ପ୍ରଶାସନ ନିର୍ଦ୍ଦେଶକ। ଚିଠିରେ ଲେଖାଯାଇଛି ଯେ 2011 ଜନଗଣନା ଅନୁଯାୟୀ ସୀମା ପୁନଃ ନିର୍ଦ୍ଧାରଣ ହେବ। 5 ମହାନଗର ନିଗମ ଓ 107 ପୌରାଞ୍ଚଳ ସୀମା ପୁନଃ ନିର୍ଦ୍ଧାରଣ କରାଯିବ। ଅଣସଂରକ୍ଷିତ ଅଞ୍ଚଳରେ ଓବିସି ପାଇଁ ସଂରକ୍ଷଣ ରହିବନି। ତେବେ ମହାନଗର ନିଗମ ସୀମା ପୁନଃ ନିର୍ଦ୍ଧାରଣ ତାଲିକା ଜାନୁଆରୀ 5 ତାରିଖ ସୁଦ୍ଧା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜାନୁଆରୀ 7 ତାରିଖ ସୁଦ୍ଧା ଚିଠା ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଚାଷୀ ଗଢ଼ିବେ ତାଙ୍କ ସ୍ୱପ୍ନର ଘର, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳୁଛି ଋଣ ସୁବିଧା, ପରିଶୋଧ ପାଇଁ ପର୍ଯ୍ୟାପ୍ତ ସମୟ। ନୂଆ ବର୍ଷରେ ଚାଷୀଙ୍କ ପାଇଁ ଏକ ଖୁସି ଖବର। ଦେଶର ଅଗ୍ରଣୀ ସରକାରୀ ବ୍ୟାଙ୍କ ମଧ୍ୟରୁ ଏବେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚାଷୀଙ୍କ ପାଇଁ ଜବରଦସ୍ତ ସୁବିଧା ଆଣିଛି। ବ୍ୟାଙ୍କ ଚାଷୀମାନଙ୍କ ପାଇଁ ଷ୍ଟାର କିଷାନ ଘର ନାମକ ସ୍ୱତନ୍ତ୍ର ଋଣ ଯୋଜନା ଆଣିଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କ ପାଇଁ ଘର ତିଆରି ଠାରୁ ଆରମ୍ଭ କରି ଘର ମରାମତି ପର୍ଯ୍ୟନ୍ତ ଏସବୁ ନିମନ୍ତେ ସ୍ୱଳ୍ପ ସୁଧ ହାରରେ ଋଣ ଉପଲବ୍ଧ ହେବ। ବ୍ୟାଙ୍କ ତରଫରୁ ଏହି ଋଣ ପରିଶୋଧ ପାଇଁ ଚାଷୀମାନଙ୍କୁ ପର୍ଯ୍ୟାପ୍ତ ସମୟ ମଧ୍ୟ ଦିଆଯାଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକମାନଙ୍କୁ ଏହି ସ୍ୱତନ୍ତ୍ର ଯୋଜନାର ଲାଭ ମିଳିବ। ବାସ୍ତବରେ ବିଓଆଇ ତରଫରୁ ଏହି ଯୋଜନାର ପ୍ରାରମ୍ଭ କେବଳ ବିଓଆଇ ଗ୍ରାହକମାନଙ୍କ ପାଇଁ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ପ୍ରାଥମିକ ବିଦ୍ୟାଳୟ କନିଷ୍ଠ ଶିକ୍ଷକଙ୍କ ଦରମା, ଉପକୃତ ହେବେ 33,038 ଶିକ୍ଷକ। ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ କନିଷ୍ଠ ଶିକ୍ଷକମାନଙ୍କ ଦରମା ବୃଦ୍ଧି ହୋଇଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ କନିଷ୍ଠ ଶିକ୍ଷକ ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମା 50% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଜିଏସଟି ଆଦାୟ 43% ବଢ଼ିଲା। ମଦ ଓ ପେଟ୍ରୋଲରୁ 760 କୋଟି ଭାଟ୍, ଦେଶର ପ୍ରମୁଖ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବାଧିକ। ଡିସେମ୍ବରରେ ରାଜ୍ୟର ଜିଏସଟି ରାଶି 4080.14 କୋଟି ଟଙ୍କା ରହିଥିବା ବେଳେ ପେଟ୍ରୋଲିୟମ ଏବଂ ମଦରୁ ଭାଟ୍ ବାବଦରେ 759 ଟଙ୍କା 72 କୋଟି ଟଙ୍କା ଆଦାୟ ହୋଇଛି। 2020 ଡିସେମ୍ବର ତୁଳନାରେ ଏଥିରେ 9.87% ବୃଦ୍ଧି ଘଟିଛି। ପେଟ୍ରୋଲିୟମ ଉତ୍ପାଦ ଉପରୁ 558.85 କୋଟି ଏବଂ ମଦରୁ 170.67 କୋଟିର ଭାଟ୍ ଆଦାୟ ହୋଇଛି। 2020 ଡିସେମ୍ବର ଏ ବାବଦରେ ଯଥାକ୍ରମେ 558.85 କୋଟି ଓ 132.61 କୋଟି ଆଦାୟ ହୋଇଥିଲା। ଅର୍ଥାତ୍ ଉପରୋକ୍ତ ଦୁଇ କ୍ଷେତ୍ରର ଭାଟ୍ ଆଦାୟରେ ଯଥାକ୍ରମେ 5.40% ଓ 28.70%କୁ ବୃଦ୍ଧି ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଳମ୍ବରେ କରୋନା ଟିକା ନେବେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ। 2007 ଡିସେମ୍ବର 31 ସୁଦ୍ଧା ଜନ୍ମିତ ସବୁ ପିଲା ଟିକା ନେଇପାରିବେ। ଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି ନିଆଯାଇଛି। 15ରୁ 18 ବର୍ଷ ପିଲାଙ୍କୁ କରୋନା ଟିକା ନେଇ ପ୍ରସ୍ତୁତି ବୈଠକ ହୋଇଛି। ତେବେ ପରୀକ୍ଷା ଥିବାରୁ ବିଳମ୍ବରେ ଟିକା ନେବେ ଦଶମ ଦ୍ୱାଦଶ ଛାତ୍ରଛାତ୍ରୀ। ଜାନୁଆରୀ 8 ପରେ ଦଶମ, 11 ପରେ ଦ୍ୱାଦଶ ପିଲାଙ୍କୁ ଟିକା ଦିଆଯିବ। ପ୍ରଥମ ଡୋଜ୍ର 18ରୁ 40 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବ। କରୋନା ଆକ୍ରାନ୍ତ ଛାତ୍ରଛାତ୍ରୀ 3 ମାସ ପରେ ଟିକା ନେବେ। ଟିକା ପାଇଁ ଉପଯୁକ୍ତ ଛାତ୍ରଛାତ୍ରୀଙ୍କ ତାଲିକା ଅଧ୍ୟକ୍ଷ ଓ ପ୍ରଧାନ ଶିକ୍ଷକ ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀଙ୍କ ତାଲିକା ପ୍ରସ୍ତୁତ କରି ସିଡିଏମ୍ଙ୍କ ସହ ଯୋଗାଯୋଗ କରିବେ। ପରବର୍ତ୍ତୀ ଖବର, କୃଷକଙ୍କୁ ବଡ଼ ଖୁସି ଖବର ଦେବେ ମୋଦି ସରକାର। ଏଥର ବଜେଟରେ ହୋଇପାରେ ବଡ଼ ଘୋଷଣା। ଚଳିତ ବର୍ଷ ବଜେଟରେ କୃଷକଙ୍କ ପାଇଁ ଆସିପାରେ ଖୁସି ଖବର। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ବଡ଼ ଘୋଷଣା କରିପାରନ୍ତି। କୃଷି କ୍ଷେତ୍ରକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ସରକାର 2022ରୁ 23 ଫେବୃଆରୀ 1ରେ ହେବାକୁ ଥିବା ବଜେଟ୍ ଘୋଷଣାରେ କୃଷି ଋଣ ପରିମାଣକୁ ବଢ଼ାଇ 18 ଲକ୍ଷ କୋଟି ଟଙ୍କା କରିପାରନ୍ତି। ସୂତ୍ର ମୁତାବକ, ଚଳିତ ମାସର ଶେଷ ସପ୍ତାହରେ ବଜେଟ୍ ପ୍ରସ୍ତୁତିକୁ ଅନ୍ତିମ ରୂପ ଦିଆଯାଇପାରେ। ସରକାର ବ୍ୟାଙ୍କିଂ କ୍ଷେତ୍ର ପାଇଁ ବାର୍ଷିକ କୃଷି ଋଣର ଲକ୍ଷ୍ୟ ନିର୍ଦ୍ଧାରିତ କରିପାରନ୍ତି। ଏଥିରେ ଫସଲ ଋଣ ମଧ୍ୟ ସାମିଲ। ନିକଟ ବର୍ଷରେ କୃଷି ଋଣ ଯୋଗାଣ ବଢ଼ିବାରେ ଲାଗିଛି। ପ୍ରତ୍ୟେକ ବର୍ଷ କୃଷି ଋଣ ଯୋଗାଣ ପରିମାଣ ନିର୍ଦ୍ଧାରିତ ଲକ୍ଷ୍ୟଠୁ ଅଧିକ ରହିଆସିଛି। ପରବର୍ତ୍ତୀ ଖବର, ଫେରିଲା ଜାଡ଼, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ଦିନର ଝିପିଝିପି ବର୍ଷା ପରେ ପୁଣି ଫେରିଲା ଶୀତ। କୋହଲା ପାଗକୁ ଥଣ୍ଡା ପବନ, ଥର ଥର ଜନଜୀବନ, କମିଲା ସ୍ୱାଭାବିକ ତାପମାତ୍ରା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ। ପ୍ରବଳ ଶୀତ ଲହରୀ ପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ଓ ବରଗଡ଼ ଜିଲ୍ଲାରେ ଶୀତ ଲହରୀ ପାଇଁ ସତର୍କ ଜାରି ରହିଛି। ଉତ୍ତର ଦିଗରୁ ଓଡ଼ିଶାର ସ୍ଥଳଭାଗକୁ ଆସୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରବାହ ପ୍ରଭାବରେ ରାଜ୍ୟରେ ପୁଣି ଜାଡ଼ ବଢ଼ିବା ଆରମ୍ଭ କରିଛି। 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ କୌଣସି ସିଷ୍ଟମ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଜାଡ଼ ସହ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନୁଗୁଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଓଡ଼ିଶାର ଏ ସ୍ଥାନରେ 2 ଦିନ ବନ୍ଦ ରହିବ ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚ, ଜାଣନ୍ତୁ କାରଣ। କରୋନା ମହାମାରୀ ପୁଣି ଥରେ ତୀବ୍ର ହେବାରେ ଲାଗିଛି। ଏଥର ନେତା ମନ୍ତ୍ରୀଙ୍କ ସମେତ ବହୁ ସାଧାରଣ ଲୋକେ ସଂକ୍ରମିତ ହେଉଛନ୍ତି। ରାଜ୍ୟର ଅନେକ ସ୍କୁଲ କଲେଜରେ ବି କରୋନା ମାଡ଼ିବାରେ ଲାଗିଛି। ଏହାରି ମଧ୍ୟରେ ନବରଙ୍ଗପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଦୁଇ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଆଜି ଆସନ୍ତାକାଲି ବ୍ୟାଙ୍କ କାର୍ଯ୍ୟାଳୟ ବନ୍ଦ ରହିବ। ବ୍ୟାଙ୍କ ବନ୍ଦ ନେଇ ପ୍ରବନ୍ଧକ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ କରୋନା ସାଙ୍ଗକୁ ଓମିକ୍ରନ୍ ମାମଲା ବଢ଼ିବାରେ ଲାଗିଛି। ଗତକାଲି ଏକ ସାଙ୍ଗରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବା ଜଣାପଡ଼ିଛି। ରାଜଧାନୀରେ ବ୍ୟାପକ ଟିକାକରଣ, ସଚେତନତା, ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ତେବେ ଲୋକମାନେ ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମତ। ପରବର୍ତ୍ତୀ ଖବର, ଓମିକ୍ରନ୍ ନେଇ ବଢ଼ିଲା ଚିନ୍ତା, ଭିଡିଓ କନଫରେନ୍ସରେ ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଓମିକ୍ରନ୍କୁ ନେଇ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଲା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଏବଂ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଯୋଗୁଁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଭିଡିଓ କନଫରେନ୍ସ ଜରିଆରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଯୋଗଦେଇ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଝାରସୁଗୁଡ଼ା ବ୍ଲକ ଅଫିସ ସଭାଗୃହରେ ଭିସି ଜରିଆରେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବଙ୍କ ସମେତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ରାଜ୍ୟରେ ବହୁଳ ଭାବେ କରୋନା ନିୟନ୍ତ୍ରଣ ପାଇଁ ଆବଶ୍ୟକ ଔଷଧ ଓ ଅମ୍ଳଜାନ ସିଲିଣ୍ଡର ଏବଂ ଅନ୍ୟାନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ।